ଭଟଲିର ରାଜେନ୍ଦ୍ର ଫେବ୍ରିକେସନଠାରେ ଶିକ୍ଷା ସଂସ୍କୃତି ସଚେତକ ସ୍ୱର୍ଗତ କ୍ଷେତ୍ରରାଜ ଡନସନାଙ୍କ ଜୟନ୍ତୀ ପାଳିତ। ଭଟଲି ଅଞ୍ଚଳର ସୁନାମଧନ୍ୟ ଶିକ୍ଷା ଓ ସଂସ୍କୃତିର ସଚେତକ ସ୍ୱର୍ଗତ କ୍ଷେତ୍ରରାଜ ଡନସନାଙ୍କ ଜୟନ୍ତୀ ଉତ୍ସବ ଆଜି ଭଟଲିର ରାଜେନ୍ଦ୍ର ଫେବ୍ରିକେସନଠାରେ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ସତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତା ଓ ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଜୟନ୍ତୀ ସମାରୋହରେ ଭଟଲି ଦଧିବାମନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସଂସ୍କୃତ ପ୍ରାଧ୍ୟାପକ ଆୟୁଷ୍ମନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ନୂଆଗଡ଼ର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ ମୁଖ୍ୟ ବକ୍ତା, ଶିକ୍ଷକ ଆନନ୍ଦ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସ୍ୱର୍ଗତ କ୍ଷେତ୍ରରାଜ ଡନସନାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସାମୂହିକ ଗୀତା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜକିଶୋର ସାହୁ, ଭୀମସେନ ବାରିକ, ଚନ୍ଦ୍ରମା ଡନସନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ କ୍ଷେତ୍ରରାଜ ଡନସନାଙ୍କ ସ୍ମୃତିଚାରଣ କରିଥିଲେ ଓ ଭଟଲି ଅଞ୍ଚଳରେ ଉଚ୍ଚ ଶିକ୍ଷା, ନାରୀ ଶିକ୍ଷା, ଆଧ୍ୟାତ୍ମିକ ଭାବଧାରା, ଧାର୍ମିକ ସଚେତନତା ତଥା ସଂସ୍କୃତ ଭାଷାର ପ୍ରଚାର ପ୍ରସାର ଦିଗରେ ତାଙ୍କ ବହୁମୁଖୀ ଗଠନାତ୍ମକ ପଦକ୍ଷେପ ଅବତାରଣା କରିଥିଲେ। ସଂସ୍କୃତ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଭଟଲି ଦଧିବାମନ ମହାବିଦ୍ୟାଳୟର ଛାତ୍ରୀ ଉର୍ମି ଭୋଇ, ସୁରଭି ସାହୁ, ଛାତ୍ର ଅଜିତ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ସ୍ୱର୍ଗତ ଡନସନାଙ୍କ ସୁପୁତ୍ର ରାଜେନ୍ଦ୍ର ଡନସନା ଓ କୁମୁଦ ଡନସନାଙ୍କ ସହ ନାରାୟଣ ପ୍ରଧାନ, ରାମେଶ୍ୱର ଷଡ଼ଙ୍ଗୀ, ବାଙ୍କା ବିହାରୀ ମିଶ୍ର, ବନବିହାରୀ ମିଶ୍ର, ଅଧ୍ୟାପକ ବିରାଟ ପ୍ରଧାନ, ଆଦିତ୍ୟ ସିଂ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଭୀମସେନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।